ଅମାରିର ଗର୍ଲଫ୍ରେଣ୍ଡ ଯିଏ ଅଛି, ମୁଁ ସିଏ। ହଁ, କାହିଁକି ନା ମୋ ବାପା ଦେଖିଦେଲେ କି ଯେ ମୁଁ ଆଉ କାହା ସହିତ, ଯେହେତୁ ମୋ ବାପା ଗାଁର ଗୋଟେ ସବୁଠୁ ବଡ଼ ଲୋକ ଆଉ ତାଙ୍କ ଝିଅ ଗୋଟେ ଚୋରକୁ ଭଲ ପାଉଛି, ଏଇସବୁ ଜିନିଷ ତ କାହା ବାପାକୁ ବି ଖରାପ ଲାଗିବ ବୋଧେ, ସେଇ ହିସାବରେ ସେ। ହଁ, ତ ମୋ ନାଁ ସତଧା ନାୟକ, ଏଇଠି ଭୁବନେଶ୍ୱରରେ। ଆଜି ଏଇଟା ବୋଉ ବୁଟୁ ଭୂତ ବହୁତ ଭଲ ଥିଲା। ମୁଁ ଏଇ ଫିଲ୍ମର ପାର୍ଟ ହିଁ ଅଛି। ମୁଁ ଅମାରିର ଗର୍ଲଫ୍ରେଣ୍ଡ ଯିଏ ଅଛି, ମୁଁ ସିଏ। ହଁ, କାହିଁକି ନା ମୋ ବାପା ଦେଖିଦେଲେ କି ଯେ ମୁଁ ଆଉ କାହା ସହିତ, ଯେହେତୁ ମୋ ବାପା ଗାଁର ଗୋଟେ ସବୁଠୁ ବଡ଼ ଲୋକ ଆଉ ତାଙ୍କ ଝିଅ ଗୋଟେ ଚୋରକୁ ଭଲ ପାଉଛି, ଏଇସବୁ ଜିନିଷ ତ କାହା ବାପାକୁ ବି ଖରାପ ଲାଗିବ ବୋଧେ, ସେଇ ହିସାବରେ ସେ।
ଚୋର ସହିତ କଣ ଭଲ ପାଇବା ହେଇପାରିବନି?
କ'ଣ?
ଚୋର ସହିତ କଣ ଭଲ ପାଇବା ହେଇପାରିବନି?
ହେଇପାରିବ, ସେଟା ତ ମୁଁ କହିପାରିବିନି କ'ଣ। ନାଇଁ, ମୁଁ ଯେହେତୁ ଭେଜିଟେରିଆନ ତ ମୁଁ କହିପାରିବିନି କ'ଣ କେମିତି ସେଟା ଅଛି ବୋଲି। ଛାଡ଼। କ'ଣ କହିଲେ? ମୋ ରୋଲ୍ ପାଇଁ ମୁଁ ତ ସାଟିସ୍ଫାଇ ଅଛି, ବଟ୍ ମେକର୍ ମାନେ ଯେଉଁମାନେ ବନେଇଛନ୍ତି, ସେକେଣ୍ଡ ପାର୍ଟଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି ବୋଲେ କାନ୍ଦିଯିବି ମୁଁ। ବହୁତ ବହୁତ ଭଲ ପାଇବା ଦେବା କଥା, କାହିଁକିନା ବହୁତ ବର୍ଷ ପରେ, ମାନେ ନର୍ମାଲି ଏମିତି ଏବେ କିଛିକା ଟାଇମ୍ରେ ବହୁତ ଭଲ ଫିଲ୍ମସ୍ ଆସିଲାଣି, ତ ଏଇଟା ତା ଭିତରୁ ଗୋଟେ ଆଉ ଗୋଟେ ଫିଲ୍ମ ଆଉ ବାବୁସାନ ପ୍ରଡକ୍ସନ୍, ଏଇଟା ବହୁତ। ହଁ, ମୋତେ ବହୁତ ଭଲ ଲାଗେ। ମୁଁ ଚକୋଲେଟ୍ରୁ ତାଙ୍କ ଦୁଇ ଜଣଙ୍କର ଫ୍ୟାନ୍, ତ ସେଇଥିପାଇଁ ମୋତେ ଆଉ ବାବୁସାନ ତ ମୋତେ ପିଲାବେଳଠୁ ହିଁ ଭଲ ଲାଗେ, ତ ମୋତେ ସେଇଥିପାଇଁ। ହଁ, ମୁଁ ଆ ପୂର୍ବରୁ ଗୋଟେ ଫିଲ୍ମ ଫେଷ୍ଟିଭାଲ ପାଇଁ ଗୋଟେ ଫିଲ୍ମ କରିଥିଲି ଉମା, ଆଉ ତରଙ୍ଗ ପ୍ରଡକ୍ସନର ଗୋଟେ ୱେବ୍ ସିରିଜ୍ କରିଛି, ଚିଟ୍ ଫଣ୍ଡ କରିଛି, ଆଉ ଅଜୟ ପାଢ଼ୀଙ୍କର ବି ଗୋଟେ ଯେତେବେଳେ ବାରଙ୍ଗ 1999, ସେଇଟାର ବି ଗୋଟେ ଛୋଟିଆ ପାର୍ଟ ଗୋଟେ ମୁଁ କରିଛି। ଆଉ thank you.